ଆଜି ଉଷୁନା ଚାଉଳରେ ଆଉ ବିରିରେ ମୁଁ ଗୋଟେ ବହୁତ ବଢ଼ିଆ ଆଇଟମ୍ଟେ ବନେଇବି। ଗୋଟିଏ ନାହିଁ, ତିନି ତିନିଟା ଆଇଟମ୍ ବନେଇବି। ଦେଖନ୍ତୁ, ଏମିତି ଉଷୁନା ଚାଉଳ ମୁଁ ନେଇଛି ଗୋଟେ ଗ୍ଲାସ୍, ଆଉ ଅଧା ଗ୍ଲାସ୍ ନେଇଛି ବିରି। ତାକୁ ମୁଁ ଭିଜେଇ ଦେଇଛି ଆଉ ତାକୁ ପେଶି ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ମୋଟା ମୋଟା କରି ପେଶିକିରି ଆଣିଛି। ଉଷୁନା ଚାଉଳରେ ଆମେ ଏଇଟା ବନେଇବା, ଭାରି ସୁଆଦିଆ ବନିଥାଏ। ଦେଖନ୍ତୁ, ମୁଁ ତାକୁ ସନ୍ଧ୍ୟାବେଳେ ବତୁରେଇଥିଲି, ରାତିରେ ବାଟିକି ରଖିଦେଇଥିଲି, ଆଉ ସକାଳେ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, କେତେ ଫୁଲି ଯାଇଛି, ବଢ଼ିଆ ସୁନ୍ଦର ଭାବରେ ଫୁଲି ଯାଇଛି। ତାକୁ ଏମିତି ଭଲ ଭାବରେ ଆମେ ଘାଣ୍ଟି ଦେବା। କେତେ ବଢ଼ିଆ ହେଇଗଲା। ତାପରେ ଆମେ ଗୋଟେ ଚାମଚ ଆଧିରେ ଲୁଣ ଦେବା। ଗୋଟେ ଚାମଚ ଲୁଣ ଦେଇଦେଲେ ସ୍ୱାଦ ହିସାବରେ ଲୁଣ ହିଁ ଏତିକି ହିଁ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଇସବୁ ପରିବା ନେଇଛି। ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବା। ଗୋଟିଏ ନାହିଁ, ତିନି ତିନିଟା ଆଇଟମ୍ ବନେଇବି। ଭାରି ସୁଆଦିଆ ଲାଗିବ, ପିଲାମାନଙ୍କ ପସନ୍ଦର ବନିବ ଆଉ ହେଲ୍ଦି ବନିବ, ପିଲାମାନେ ସହଜରେ ଖାଇପାରିବେ। ଏମିତି ଗାଜର ଗୁଡ଼ିକୁ ମୁଁ ନେଇଛି, ତାକୁ କାଟି ଦେଇଛି ଭଲ ଭାବରେ। ପିଲାମାନଙ୍କୁ କିଛି ନୂଆ ନୂଆ ଆଇଟମ୍ ଖୁଆଇବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ପିଲାମାନେ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ତେଣୁ ଆମେ ମାଆମାନେ ସବୁବେଳେ ଚେଷ୍ଟା କରିଥାଉ କିଛି ହେଲ୍ଦି ବନେଇଲେ ପିଲାମାନଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ, ତାଙ୍କ ମନ ବି ଖୁସି ରହିବ, ପାଠପଢ଼ାରେ ମନ ବି ଲାଗିବ, ତାଙ୍କୁ ଠିକ୍ ପରିମାଣରେ ପ୍ରୋଟିନ୍ ମିଳିପାରିବ। ମୁଁ ସବୁ ପ୍ରକାର ପରିବା ନେଉଛି ଏଠି। ପିଲାମାନଙ୍କୁ ନୂଆ ନୂଆ ଆଇଟମ୍ ଖାଇବା ବହୁତ ପସନ୍ଦ। ଦେଖନ୍ତୁ, ସବୁ ଗୁଡ଼ିକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଉଛି। ବିଟ୍ ବି ଖଣ୍ଡେ ନେଇଛି। ତାପରେ ମୁଁ ଗୋଟେ ଚପର ନେଉଛି, ଚପର ଦେହରେ ତାକୁ ଗ୍ରେଟିଂ କରିଦେବା। ପୁରା ଛୋଟ ଛୋଟ କରି କରିଦେଲେ ମିଶାଇଦେବା, ପିଲାମାନେ ସହଜରେ ଜାଣିପାରିବେନି ଆଉ ସୁନ୍ଦର ଦେଖାଯିବ, ତାଙ୍କ ଆଖିକି ଖାଇବା ପାଇଁ ଲୋଭ ହେବ। ତାପରେ ମୁଁ ଏମିତି ସବୁ ସବଜି ଗୁଡ଼ିକୁ ଏମିତି ଚପ୍ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା, ଆମ କାମକୁ ଅତି ସହଜ କରିଦେଉଛି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଛୋଟ ଛୋଟ ହେଇଯାଇଛି। ତାପରେ ମୁଁ କିଛି ଧନିଆ ପତ୍ର ନେଇଛି, ତାକୁ ବି କାଟିକିରି ରଖିଦେଉଛି। ତାପରେ ସେ ବ୍ୟାଟର୍ ଦେହରେ ଏଇ ସବୁ ଗୁଡ଼ିକୁ ଆମେ ଦେଇଦେବା। ଭରି ଭରିକିରି ସବଜି ଦେଇଦେବା, ଛୁଆମାନେ ଖାଇବେ, ଛୁଆମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ହେଲ୍ଦି ରହିବ ଆମର ଇଏ। ଦେଖନ୍ତୁ, ଏମିତି ଭଲ ଭାବରେ ମୁଁ ମିଶାଇଦେଲି। ଏଥିରେ ମୁଁ ଗୋଟେ ଜିନିଷ ଦେଉନି ଯେଉଁଟାକି ଜରୁରୀ ଥିଲା, ଛୋଟ ପିଲା ଖାଇବେ ବୋଲି ଦେଉନି। ତେଣୁ ଆପଣମାନେ ଯିଏ ଜାଣିପାରୁଥିବେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାପରେ ଦେଖନ୍ତୁ, ବ୍ୟାଟରଟା ଆମର ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ମୁଁ ତାପରେ ଗୋଟେ ତାୱା ବସାଇ ଦେଇଛି, ତା ଦେହରେ ଟିକେ ସୋରିଷ ତେଲ ନେଇଛି। ତାପରେ ଦେଖିବେ, ତାୱାଟି ଏମିତି ଧୂଆଁ ଉଠିଲା ଭଳିଆ ହେଲେ, ଭଲ ଭାବରେ ଗରମ ହେଇଗଲେ ହିଁ ଆମେ ବନେଇବା। ଦେଖନ୍ତୁ, ତାପରେ ମୁଁ ଏ ବ୍ୟାଟରକୁ ଗୋଟେ ଡଙ୍କି ଦେଲି, ତାପରେ ଗୋଟେ ଡଙ୍କି ଦେଲି, ଟିକେ ତାକୁ ଫେଲେଇ ଦେଇକିରି ପୁଣି ଆଉ ଗୋଟେ ଡଙ୍କି ଦେଲି। ଏମିତି ସୁନ୍ଦର ଭାବରେ କରିଦେବା। ତାପରେ ଦେଖନ୍ତୁ, ଆଉ ଗୋଟେ ଡଙ୍କି ଦେଲି, କାରଣ ଆମକୁ ଟିକେ ଥିକ୍ ବନେଇବାର ଅଛି, ମୋଟା ବନେଇବାର ଅଛି। ଚକୁଳି ଠାରୁ ସାଧାରଣତଃ ଇଏ ଟିକେ ବହୁତ ମୋଟା ରହିବ ଆଉ ଭାରି ବଢ଼ିଆ ଲାଗିଥାଏ। ପୁରା କମ୍ ଆଞ୍ଚରେ ଆକୁ ସିଝେଇବା ଢାଙ୍କି ଢାଙ୍କି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି, ଉପରୁ ଦେଖାଯାଉଛି ସେ ପୁରା ସିଝିଗଲା ଭଳିଆ। ତାପରେ ଟିକେ ଏମିତି ପିଠା ପାତିଆ ମାରି ଦେଇକିରି ତାପରେ ଆଉ ତେଲ ଦେବାର ଆବଶ୍ୟକତା ନାହିଁ। ତାପରେ ତାକୁ ପାଲଟି ଦେବା, ଏମିତି ପାଲଟି ଦେବା। ତାକୁ ପଲଟେଇ ଦେଲେ ଏମିତି ତାକୁ ଟିକେ ପ୍ରେସ୍ କରିବା। ଦେଖନ୍ତୁ, କେତେ ଭଲ ଭାବରେ ସିଝି ଯାଇଛି ଆଉ କେତେ ମୋଟା ବି ହେଇଛି। କେତେ ବଢ଼ିଆ ଭାବରେ ତାୱାରୁ ଛାଡ଼ି ବି ଯାଉଛି।
ବହୁତ ବଢ଼ିଆ ହେଇଯାଇଛି। ଏବେ ଆମର ସମ୍ପୂର୍ଣ୍ଣ ହେଇଗଲା ରେଡ଼ି। ତାପରେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ପଲଟେଇ ଦେଲେ କେତେ ବଢ଼ିଆ ଭାବରେ ହେଇଯାଇଛି, ପୁରା ହେଇଗଲା। ତାପରେ ଆମେ ତାକୁ କାଢ଼ିଦେବା, ଗୋଟେ ପ୍ଲେଟ୍କୁ କାଢ଼ିକିରି ରଖିଦେବା। ଗୋଟେ ଆଇଟମ୍ ଆମର ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଯିବା ସେକେଣ୍ଡ ଆଇଟମ୍ ପାଇଁ। ତାପରେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି, ତା ଦେହରେ ଏମିତି ଭଲ ଭାବରେ ତେଲ ମାରିଦେଲି। ତେଲ ଭଲ ଭାବରେ ମାରି ସାରିଲା ପରେ ମୁଁ ଏପଟେ କଡ଼େଇ ବସେଇ ଦେଇଛି। କଡ଼େଇ ଦେହରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି, ପାଣି ଦେଇ ଦେଇଛି। ତାପରେ ପାଣିଟା ଟିକେ ବାମ୍ଫ ଉଠିଲା ଭଳିଆ ହେଲାଣି, ତେଣୁ ମୁଁ ପ୍ଲେଟ୍ଟିକୁ ରଖିଦେଲି। ତାପରେ ସେଇ ପ୍ଲେଟ୍ରେ ଆମେ ବ୍ୟାଟର୍ ଗୁଡ଼ିକୁ ଦେବା। ଦେଖନ୍ତୁ, ଗୋଟେ ଡଙ୍କି ଦେଲି, ତାପରେ ଆଉ ଗୋଟେ ଡଙ୍କି ଦେବି, ତାପରେ ପୁଣି ଆଉ ଗୋଟେ ଡଙ୍କି ମଧ୍ୟ ମୁଁ ଦେବି, ଯେହେତୁ ଆମେ ମୋଟା କରି ବନେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ 3 ଡଙ୍କି ଗୋଟେ ପ୍ଲେଟ୍ରେ ମୁଁ ଦେଇଛି। ତାପରେ ଭଲ ଭାବରେ ତାକୁ ଟିକେ ହଲେଇ ଦେଇକରି ତାପରେ ଢାଙ୍କିଦେବା। ଢାଙ୍କିଦେବା ସିଝିବା ପାଇଁ, ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା। ଦେଖନ୍ତୁ, ଟିକେ ପରେ ମୁଁ କାଢ଼ିଲି। କାଢ଼ିଲା ପରେ ଦେଖିଲି ଯେ ଟିକେ ସିଝିନି ଭଳିଆ ଲାଗୁଛି, ତେଣୁ ଆମେ ଚେକ୍ କରିବା। ଦେଖନ୍ତୁ, ଏମିତି ଗୋଟେ ଜିନିଷ ନେଇକିନା ଆମେ ତାକୁ ଏମିତି ପ୍ରେସ୍ କଲେ କିନ୍ତୁ ସିଏ ତା ଦେହରେ ଲାଗିକିରି ଆସିଯାଉଛି, ତେଣୁ ସିଝିନି ଭଲ ଭାବରେ। ପୁଣି ଆଉ କିଛି ସମୟ ଘୋଡ଼େଇ ଦେଲି ତାକୁ। ତାପରେ ଦେଖନ୍ତୁ, ଟିକେ ହାତରେ ବି ଆମେ ଚେକ୍ କରିପାରିବା। ସାଇଡ଼୍ ସାଇଡ଼୍ ଦେଖନ୍ତୁ, ତାକୁ ଦବାଇଲେ ଦବୁନି, କିନ୍ତୁ ମଝିରେ ଆମେ ଯେତେବେଳେ ଦବାଉଛେ ଟିକେ ଦବି ଯାଉଛି, ତେଣୁ ଟିକେ ସିଝିନି। ତାପରେ ଟିକେ ଘୋଡ଼େଇ ଦେଲି। ପୁଣି କିଛି ସମୟ ପରେ ଦେଖନ୍ତୁ, ଏମିତି ଚାମଚକୁ ଭରିକିରି ଦେଖିଲି, ଏବେ ସିଝିଗଲା ଭଳିଆ ଲାଗୁଛି। ଚାମଚଟା ବି ବାହାରି ଆସୁଛି, ହାତରେ ବି ଲାଗୁନି, ମଝିରେ ଯେମିତି ବି ସାଇଡ଼୍ରେ ବି ସେମିତି ଲାଗୁଛି। ତେଣୁ ଭଲ ଭାବରେ ଆମର ସିଝିଗଲା। ସିଝିଗଲା ପରେ ଆମେ ତାକୁ କାଢ଼ି ଆଣିବା ଆଉ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ତା ସାଇଡ଼୍ ସାଇଡ଼୍ରେ ଚାମଚ ଟିକେ ମାରିକିରି ଦେଖିବା ସେ ଭଲରେ ବାହାରି ପାରୁଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାମଚ ବି ଢୁକି ଯାଉଛି, ତେଣୁ ସହଜରେ ବାହାରି ବି ଯିବ। ଯେହେତୁ ଟିକେ ଗରମ ଅଛି, ଜଷ୍ଟ ଟିକେ ଥଣ୍ଡା ପାଇଁ ରଖିଦେବା ଆଉ ତାପରେ ତାକୁ ପଲଟେଇବା। ପଲଟେଇଲେ ଆରାମସେ ବାହାରିଯିବ। ଦେଖନ୍ତୁ, ଥାଳିଟା ଦେହରେ ମୁଁ ଏମିତି ତାକୁ ରଖି ଟିକେ ଏମିତି ପ୍ରେସ୍ କରିଦେବା ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ ମଧ୍ୟ ବାହାରିଯିବ। ତାପରେ ଦେଖନ୍ତୁ, ମୁଁ ଏମିତି ରଖିଦେଇଛି। ଏବେ ଆମର ସେକେଣ୍ଡ ଆଇଟମ୍ ମଧ୍ୟ ରେଡ଼ି ହେଇଗଲା। ତାପରେ ଆମେ ଯିବା ଥାର୍ଡ଼ ଆଇଟମ୍ ପାଇଁ। ଦେଖନ୍ତୁ, ଏମିତି ସେ ବ୍ୟାଟର୍ ଅଛି। ବ୍ୟାଟର୍ ଦେହରେ ମୁଁ ଆଉ ଟିକେ ରାଶି ପକାଇ ଦେଉଛି। ଯେହେତୁ ଆମେ ବରା ବନେଇବା, ପିଲାମାନଙ୍କର ତ ବରା ଖାଇବା ପାଇଁ ବହୁତ ଭଲ ପାଆନ୍ତି ପିଲାମାନେ, ବହୁତ ପସନ୍ଦ ତାଙ୍କର। ତେଣୁ ମୁଁ ଆଜି ଟିକେ ବରା ବନେଇଦେବି। କଡ଼େଇରେ ତେଲ ନେଇଯାଇଛି, ତେଲ ଗରମ ହେଇଗଲାଣି। ତାପରେ ମୁଁ ଗୋଟେ ଡଙ୍କି ଦେଇଦେଲି। ଯେହେତୁ ବ୍ୟାଟର୍ ଆମର ଟିକେ ପତଳା ଥିଲା, ତେଣୁ ବରାକୁ ହାତରେ ବନେଇବା ସମ୍ଭବପର ହେଲାନି। ତେଣୁ ମୁଁ ଡଙ୍କିରେ 2 ଡଙ୍କି ଦେଇଦେଲି, ଗୋଟେ ଗୋଟେ ଡଙ୍କିରେ ଗୋଟେ ଗୋଟେ ବରା, 2 ଡଙ୍କି ଦେଇଦେଲି। ଆଉ ବଢ଼ିଆ ଭାବରେ ଦେଖନ୍ତୁ, ବରା ଗୁଡ଼ିକ କେମିତି ଫୁଲୁଛି ଆଉ ତେଲରେ ଭାସୁଛି କେମିତି। ପଲଟେଇ ଦେବା। ଗୋଟେ ବ୍ୟାଟର୍ ବନେଇଲେ ଆଉ କେତେ ସୁଆଦିଆ ତିନି ତିନିଟା ଆଇଟମ୍ ବନିପାରୁଛି, ପିଲାମାନଙ୍କର ବହୁତ ପସନ୍ଦ। ଦେଖନ୍ତୁ, ବରା ବନିଗଲା। ଏବେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ କାଢ଼ି ଆଣୁଛି ତାକୁ ତେଲରୁ ଆଉ ପ୍ଲେଟ୍ରେ ରଖିଦେଲି। ଏବେ ଆମର ତିନିଟା ଯାକ ଆଇଟମ୍ ପୁରା ରେଡ଼ି, ଖାଇବା ପାଇଁ ପୁରା ରେଡ଼ି। ପିଲାମାନଙ୍କୁ ବହୁତ ପସନ୍ଦ ଲାଗିବ। ଏଇ ତିନିଟା ଆଇଟମ୍ ବନାନ୍ତୁ ଆଉ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ଚକୁଳିଟା କେତେ ମୋଟା ଅଛି। ତାପରେ ଗୋଟେ ସିଝା ପିଠା ବନେଇଛି ମୁଁ ଆଉ ବରା ବନେଇଛି। ସାଇଡ଼ରେ ଖାଇବା ପାଇଁ ତ ସାଇଡ଼ରେ କିଛି ଜିନିଷ ଦରକାର, ଖାଲି ତ ଏମିତି ଖାଇପାରିବାନି। ମୁଁ ଲଙ୍କା ଆଚାର ନେଇଛି, ଚଣା ତରକାରୀ ବା ମଟର ତରକାରୀ ନେଇଛି। ଆଉ ଆମେ ଯେହେତୁ ପଶ୍ଚିମ ଓଡ଼ିଶାରେ ରହୁଛୁ, ଏ ଗୋଟେ ଆଚାର କରଡ଼ିର ଆଚାର, ବାଉଁଶ କରଡ଼ି ଆଚାର, ସେଥିରେ ଆମ୍ବ ପଡ଼ିଛି। ମିକ୍ସ ଆଚାର ମୁଁ ବନେଇଥିଲି କରଡ଼ି ଆଉ ବାଉଁଶ କରଡ଼ି ଆଉ ଆମ୍ବରେ।
ଦେଖନ୍ତୁ, କେତେ ସୁଆଦିଆ ଆଚାର ବି ଗୋଟେ ରଖିଦେଇଛି। ଏମିତି ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଖୁସିରେ ରୁହନ୍ତୁ।